ଆଜିଗଜପତିଜିଲ୍ଲା ଗୋସାଣୀ ବ୍ଲକରେ ସମିତି ସଭ୍ୟ ସରପଞ୍ଚମାନେ ମିଶ୍ରିତ ଭାବେ ସମିତି ବୈଠକ ବନ୍ଦ କରିଛନ୍ତି। ସମିତି ବୈଠକରେ ସମସ୍ତ 21 ଗୋଟି ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚମାନେ ଏହି ବୈଠକକୁ ବାତିଲ କରିଥିଲେ। କାରଣ ଏହା ଥିଲା ଯେ ଅନ୍ୟାନ୍ୟ ବିଭାଗର ଅଧିକାରୀମାନେ ଏହି ସମିତି ବୈଠକକୁ ନ ଆସିବା ଫଳରେ ବୈଠକକୁ ବନ୍ଦ କରାଯାଇଥିବା ନେଇ ଶୁଣିବାକୁ ମିଳିଛି। ଏହି ସମିତି ବୈଠକରେ ସମସ୍ତେ ଉପସ୍ଥିତ ରହିବା ପରେ ପୁଣି ସମିତି ବୈଠକ ତାରିଖ ଧାର୍ଯ୍ୟ କରି ବୈଠକ ଅନୁଷ୍ଠିତ ହେବ ବୋଲି କହିଛନ୍ତି ସରପଞ୍ଚ ଓ ସମିତି ସଭ୍ୟମାନେ।
ଅଧିବେଶନ ଗୋସାଣୀ ପଞ୍ଚାୟତ ସମିତିର ଡକାଯାଇଥିଲା। କମ୍ ସମୟ ଭିତରେ ଆମେ ସବୁ ଅଫିସିଆଲ PRI ମେମ୍ବରକୁ ନୋଟିସ୍ କରିଥିଲୁ। ତ ନୋଟିସ୍ ପାଇକି ସବୁ ଆସିଥିଲେ, କିନ୍ତୁ ଆମର ଅନେକ ସରକାରୀ ଅଫିସିଆଲ ଉପସ୍ଥିତ ରହିପାରିନଥିଲେ। ସେଟାକୁ ଆଲୋଚନାକୁ ନିଆଯାଇପାରିନଥିଲା। ତ ସମସ୍ତଙ୍କ ସର୍ବସମ୍ମତି କ୍ରମେ ଏହି ମିଟିଂକୁ ଆଉ ଗୋଟେ ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି।
ମିଟିଂ ଗୋସାଣୀ ବ୍ଲକରେ ଥିଲା। ଅଲମୋଷ୍ଟ 80% PRI members attend କରିଥିଲେ, କିନ୍ତୁ ଅଫିସିଆଲ୍ସ ଆଣ୍ଡ ଲାଇନ୍ ଡିପାର୍ଟମେଣ୍ଟସ୍ ପ୍ରାୟ 90% ଆବସେଣ୍ଟ ଥିଲେ, ଯଦ୍ୱାରା କି ଆଜି ଆମର ପଞ୍ଚାୟତ ସମିତି ମିଟିଂ ବୈଠକ ହେଇପାରିଲାନି। ଏଇଟା ଦୁର୍ଭାଗ୍ୟର ବିଷୟ। ପଞ୍ଚାୟତ ସମିତି ମିଟିଂକୁ executive engineers, district level officers ନ ଆସିଲେ ବି ତାଙ୍କର ରିପ୍ରେଜେଣ୍ଟେଟିଭ୍ସ, ଜେଇ ସବୁ ମାନେ ତାଙ୍କ ଷ୍ଟାଫ୍ ଆସିବା କଥା, ଆଟେଣ୍ଡ କରିବା କଥା। ଆଉ ୱିଥାଉଟ୍ ଅଫିସିଆଲ୍ସ ମାନେ ସମିତି ମିଟିଂ ହେଲେ ବି ଡିସ୍କସନ୍ କ'ଣ ହେବ, କାହା ସାଙ୍ଗରେ ଆମେ କରିବୁ? ତେଣୁ ବାଧ୍ୟ ହେଇକି ସମସ୍ତେ ୟୁନାନିମସଲି ଆମେ ନିଷ୍ପତ୍ତି ନେଲୁ ଏ ବୈଠକଟା ନେକ୍ସଟ ଡେଟ୍କୁ ମାନେ ଘୁଞ୍ଚେଇବା। ଦୁର୍ଭାଗ୍ୟ, ଗୋସାଣୀ ବ୍ଲକ ପରି ଏତେ ବଡ଼ ବ୍ଲକରେ ଏମିତି ହେବାଟା ଉଚିତ ହେଲାନି। ଆଉ ଆମେ ବିଡ଼ିଓକୁ ମାନେ କୁହାହେଇଛି ଇମିଡ଼ିଏଟଲି ରିପୋର୍ଟ ଦେବା ପାଇଁ କଲେକ୍ଟରଙ୍କୁ। ମୁଁ ବି ନିଜେ କଲେକ୍ଟର ସାଙ୍ଗରେ ଡିସ୍କସ୍ କରିକି ଆଗାମୀ ଦିନରେ ଯେମିତି ଏମିତି ମାନେ ଆବସେଣ୍ଟ ନ ହେବେ ଆଉ ସମିତି ମିଟିଂ ଯେମିତି ବନ୍ଦ ନ ହେବ, ସେଇ ହିସାବରେ ଆମେ ଷ୍ଟେପ୍ସ ନେବା ପାଇଁ ନିଷ୍ପତ୍ତି ନିଆହେଇଛି।
ଯଦି ପୁଣି ଏଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ନ ଆସନ୍ତି, ସେହି ପର୍ଯ୍ୟନ୍ତ ସମିତି ବୈଠକ ହେବ ନାହିଁ ବୋଲି କହିଛନ୍ତି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଦଣ୍ଡାସୀ କେଉଟଙ୍କ ରିପୋର୍ଟ, AK14 TV.